ପୌରପରିଷଦ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ 17 ନମ୍ବର ୱାର୍ଡବାସୀଙ୍କ ପକ୍ଷରୁ ପୌର କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ଜଗତସିଂହପୁର ପୌରପରିଷଦ 17 ନମ୍ବର ୱାର୍ଡବାସୀଙ୍କୁ ଅଣଦେଖା। ଏହି ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପୌରପରିଷଦ ଅଧିକାରୀ ବନ୍ଦ କରିବା, ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା କାର୍ଯ୍ୟର ବିଲ୍ ନ କରିବା ଆଦି ବିଭିନ୍ନ ଯୋଜନାକୁ ବନ୍ଦ କରିବା ପ୍ରତିବାଦରେ ୱାର୍ଡବାସୀ ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିଛନ୍ତି। ପୌରପରିଷଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ 17 ନମ୍ବର ୱାର୍ଡ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ବୈମାତୃକ ମନୋଭାବ ପୋଷଣ କରାଯାଉଛି ଅଭିଯୋଗ ଆସୁଛି। ପୌର କର୍ତ୍ତୃପକ୍ଷଙ୍କ ପ୍ରରୋଚନାରେ ୱାର୍ଡର ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରେ ଜାଣିଶୁଣି ବାଧା ସୃଷ୍ଟି କରାଯାଉଛି। ୱାର୍ଡର ସାତ୍ୱିକ ରାଉତଙ୍କ ଘରଠାରୁ ଖଜୁରିଆ ମଠ ଫ୍ଲେଭର ବ୍ଲକ ରାସ୍ତା କାର୍ଯ୍ୟ ଅଧା ଅବସ୍ଥାରେ ଦୀର୍ଘଦିନ ଧରି ପଡ଼ି ରହିଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧା ଭୋଗ କରୁଛନ୍ତି। ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡରେ କାଉନସିଲରମାନଙ୍କ ପ୍ରସ୍ତାବ ଅନୁଯାୟୀ ଇ ଟେଣ୍ଡର ମାଧ୍ୟମରେ ନିଷ୍ପତ୍ତି ହୋଇଥିବା ଗୋଟିଏ ଲେଖାଏଁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। 17 ନମ୍ବର କାଉନସିଲର ଯେଉଁ କାର୍ଯ୍ୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ତାହା କରାଗଲା ନାହିଁ। ୱାର୍ଡରେ ଥିବା ଘୋଷ ପୋଖରୀ କାର୍ଯ୍ୟ 3 ମାସ ହେବ ଶେଷ ହୋଇଥିଲେ ମଧ୍ୟ ଏହାର ବିଲ୍ କରାଯାଉ ନାହିଁ। 17 ନମ୍ବର ୱାର୍ଡରେ ଏଭଳି ଅନେକ ସମସ୍ୟା ରହିଥିଲା ବେଳେ ପୌର କର୍ତ୍ତୃପକ୍ଷ ୱାର୍ଡକୁ ଅଣଦେଖା କରିଥିବାରୁ ୱାର୍ଡବାସୀ ଏହାର ପ୍ରତିବାଦ କରି ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଯଦି ପୌର ଅଧିକାରୀ ଏହାର ସମାଧାନ ନ କରନ୍ତି, ଧାରଣା ଜାରି ରହିବ ବୋଲି କାଉନସିଲର କହିଛନ୍ତି। ଅନ୍ୟପଟେ 17 ନମ୍ବର ୱାର୍ଡରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ଯାହା କିଛି ବାକି ରହିଛି ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପୌର ପରିଷଦର ଅଧ୍ୟକ୍ଷା କହିଛନ୍ତି।
ଗତ 3 ମାସ ହେଲା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ 3 ମାସ ହେଲା ବ୍ୟକ୍ତିଗତ ଭାବେ ସେ 2 3ଟି କାଉନସିଲରଙ୍କ ଉପରେ ଆକ୍ରୋଶ ରଖି ତାଙ୍କର କାର୍ଯ୍ୟକ୍ରମ କରି ଚାଲିଛନ୍ତି। ସେଥିରୁ ବର୍ତ୍ତମାନ ଅନ୍ୟମାନଙ୍କୁ ସବୁ ଦୂରେଇ ଦେଲେଣି। କେବଳ ଗୋଟିଏ କାଉନସିଲର 17 ନମ୍ବର ୱାର୍ଡ଼ ଦେବାଶିଷ ସ୍ୱାଇଁ, ତାଙ୍କ ଉପରେ ସେ ବ୍ୟକ୍ତିଗତ ଆକ୍ରୋଶ ରଖି ସେ ପ୍ରତି କ୍ଷେତ୍ରରେ ସେ ହଇରାଣ କରିବା ପାଇଁ ମନସ୍ଥ କରିଛନ୍ତି। 3 ମାସ ହେଲା ଗୋଟେ ଆମର ଫ୍ଲେଭର ବ୍ଲକ ରୋଡ଼ କାମ ଆପଣ ଚାଲନ୍ତୁ ଦେଖିବେ, ଖଜୁରିଆ ମଠ ରାସ୍ତା, ସେଇଟା ସାତ୍ୱିକ ରାଉତ ଘରଠାରୁ ଖଜୁରିଆ ମଠ ରାସ୍ତା ଗୋଟେ ଟେଣ୍ଡର, ଫ୍ଲେଭର ବ୍ଲକ ଟେଣ୍ଡର କାମ 3 ମାସ ହେଲା ଖୋଳା ହେଇକିରି ପଡ଼ିଛି। ଆଣ୍ଠୁଏ ଲେଖା ଗାତ, ସାଇଡ଼୍ରେ ରଡ଼୍ ଠିଆ କରିଦେଇକିରି ସେ କଣ୍ଟ୍ରାକ୍ଟର 3 ମାସ ହେଲା ଯାଇଛି। ଲୋକମାନେ ସେଠି ବର୍ତ୍ତମାନ ଚାଷ କାମ, ଚାଷୀମାନେ ସେଇପଟେ ଯିବେ, ଖଜୁରିଆ ମଠକୁ ପୂଜା ପାଇଁ ବି ସେଇପଟେ ଯିବେ, ଟ୍ରାକ୍ଟର ଚାଷ ପାଇଁ ସେଇପଟେ ଯିବ। କେଉଁଭଳି ହଇରାଣ ବର୍ତ୍ତମାନ ଲୋକମାନେ ଚାଷୀମାନେ ହେଉଛନ୍ତି ଆପଣ ଯାଇ ନିଜେ ଆଖିରେ ଦେଖିଲେ ଜାଣିବେ। ସେଥିପାଇଁ ଆମ ଗାଁର ପ୍ରାୟ 15-20 ଜଣ ଏଇଠି ସବୁ ଅଛନ୍ତି, 15-20 ଜଣ ପ୍ରାୟ ସମସ୍ତେ ଅଛନ୍ତି, ଠିଆ ହେଇଛନ୍ତି। ସମସ୍ତେ ଆସି ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଭେଟିଥିଲୁ। ସେଠି ସେଦିନ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଯେ ମ୍ୟୁନିସିପାଲିଟି ଇଞ୍ଜିନିୟର ଏବଂ ଅନ୍ୟ ପଦାଧିକାରୀ ନିଷ୍ପତ୍ତି ସେଇଠି ଆମ ସମସ୍ତଙ୍କ ସାମ୍ନାରେ ନିଷ୍ପତ୍ତି ନେଲେ। ଆସନ୍ତା ସୋମବାର ଆମେ ଯେଉଁଦିନ ଭେଟିଥିଲୁ ସେଦିନ ଶନିବାର ହେଇଥିଲା, ତାରିଖ ମୋର ମନେ ନାହିଁ, ଶୁକ୍ରବାର ହେଇଥିଲା, ତାରିଖ ମୋର ମନେ ନାହିଁ। କହିଲେ ସୋମବାର ଦିନ ଯେଇ ଯିବ, ଘଟଣାସ୍ଥଳରେ ଠିଆ ହେବ, ସେଇଠୁ କାମ ଆରମ୍ଭ ହେବ। ସେ ସୋମବାର ଯାଇ ଆହୁରି 3ଟି ସୋମବାର ଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା ନାହିଁ। ଆଉ ଗୋଟେ କାମ ସେମିତି ଆମର ମହିଳା ମାଆମାନଙ୍କର ଯେଉଁ SHG group ହେଇଛି, SHG group ତରଫରୁ ଆଉ ଗୋଟେ କାମ ହେଇଥିଲା, ଗୋଟେ କ'ଣ ପୋଖରୀ କାମ, ସେଇଟା ବି 3 ମାସ ହେଲା ସେ ବିଲ୍ କରୁନାହାନ୍ତି, ବ୍ୟକ୍ତିଗତ ଭାବେ ରାଗ ରଖିକିରି, ଆକ୍ରୋଶ ରଖିକିରି। ଏବେ ଆମର ଯେଉଁ ଟେଣ୍ଡର କାମ ସବୁ ମ୍ୟୁନିସିପାଲିଟିରେ ହେଇଛି, ପ୍ରାୟ କୋଟିଏ 1.5 କୋଟି ଟଙ୍କାର ଟେଣ୍ଡର ହେଇଛି କି 2 କୋଟି ପାଖାପାଖି ହେବ। ଜେଇ ନଥିବାରୁ ମାସେ ଖଣ୍ଡେ ଜେଇ ଆବସେଣ୍ଟ ରହିଲେ, ସେଥିପାଇଁ କାମ ଟିକେ ବିଳମ୍ବ ହେଲା। ଜେଇ ଏଇଠି ମାସେ ଦେଢ଼ ମାସ ହେଲା ଜେଇ ଆସି ପୋଷ୍ଟିଂ ହେଲେଣି ଜଣେ, ହେଇସାରିବା ପରେ ବି ଜାଣିଶୁଣି ସେ ତାଙ୍କର ବିଳମ୍ବ କରିଚାଲିଛନ୍ତି। ତାପରେ ପୁଣି ଗୋଟେ ନିଷ୍ପତ୍ତି କଲେ 15-20 ଦିନ ତଳେ ଯେ ସମ୍ପୃକ୍ତ ୱାର୍ଡ଼ର କାଉନସିଲରମାନେ ତାଙ୍କ ୱାର୍ଡ଼ର ଗୋଟେ ପ୍ରୋଜେକ୍ଟ, ଗୋଟିଏ ନାମ ଗୋଟେ କାମର ଲେଖିକିରି ଦେଲେ, ସେ କାଉନସିଲରଙ୍କ ପ୍ରସ୍ତାବ ଅନୁଯାୟୀ ଗୋଟେ ଲେଖା କାମ ଆରମ୍ଭ ହେବ। ଯେହେତୁ ବିଳମ୍ବ ହେଲାଣି, ଜେଇ ଆସିନାହାନ୍ତି, ଗୋଟିଏ ଜେଇ ଆସିଛନ୍ତି, ତେଣୁକରି ଗୋଟେ ଗୋଟେ କାମ କାଉନସିଲର ଲେଖିକି ଦେବେ, ସେ କାମ ଆରମ୍ଭ ହେବ। ସେଇ ଅନୁଯାୟୀ 21ଟି ଯାକ ୱାର୍ଡ଼ର କାଉନସିଲର ଗୋଟେ ଗୋଟେ କାମ ଲେଖିକି ଦେଲେ। ସେଇ କାଉନସିଲରଙ୍କ ପ୍ରସ୍ତାବ ଅନୁଯାୟୀ 20ଟି ୱାର୍ଡ଼ରେ କାମ ୱାର୍କ ଅର୍ଡ଼ର ଦିଆଗଲା ଗତ ଶୁକ୍ରବାର, କିନ୍ତୁ 17 ନମ୍ବର ୱାର୍ଡ଼ର କାଉନସିଲର ଦେବାଶିଷ ସ୍ୱାଇଁ ଯେଉଁଟା ଲେଖିକି ଦେଇଥିଲେ ସେଇଟା ଦିଆଗଲା ନାହିଁ। ଏଥିରୁ ଆପଣ କ'ଣ ଅନୁମାନ କରୁଥିବେ ଆପଣ, ମୁଁ ସେଥିରେ ଆଉ ବେଶୀ କିଛି କହିବାର ନାହିଁ। ମ୍ୟୁନିସିପାଲିଟିର ବିଧାୟକଙ୍କ ପ୍ରତିନିଧି ହେଇଗଲୁ ବୋଲି ଆମେ କ'ଣ ଯେ ଯିଏ ଅନ୍ୟାୟ କରିବ, ଅନୀତି କରିବ, ବେଆଇନ କାମ କରିବ ତାକୁ ଆମେ ପ୍ରତିବାଦ କରିବୁ ନାହିଁ କି? ତେଣୁକରି ଏହାର ପ୍ରତିବାଦରେ ଆମେ ଆଜି ଧାରଣା ବସିଛୁ। ଯେପର୍ଯ୍ୟନ୍ତ ଏ ପ୍ରକାର ବେଆଇନ କାମ, ଏ ପ୍ରକାର ଅନ୍ୟାୟ କାମକୁ ସେମାନେ ସ୍ୱୀକାର କରିକି ଠିକ୍ ଭାବେ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର 17 ନମ୍ବର ୱାର୍ଡ଼ର ଜନସାଧାରଣ ଆଉ ବି ଆମକୁ ସମର୍ଥନ କରିକି ଆମର ଏ ପୌରାଞ୍ଚଳର ଯେଉଁ ଭାଇମାନେ ଆସି ଏଠି ପହଞ୍ଚନ୍ତି ସେମାନଙ୍କୁ ଧନ୍ୟବାଦ। ସମସ୍ତେ ଆମେ ଏଠି ବସି ରହିବୁ, ଉଠି।
ମୁଁ ଦେଉଳି ଗ୍ରାମେଶ୍ୱର ୱାର୍ଡ଼ ନମ୍ବର 17ର କାଉନସିଲର, ଜଗତସିଂହପୁର ମ୍ୟୁନିସିପାଲିଟି। ଆଜି ବସିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ମ୍ୟୁନିସିପାଲିଟି ତରଫରୁ ଆମ ୱାର୍ଡ଼କୁ ପକ୍ଷପାତିତା କରାଯାଉଛି। ଯେଉଁ ଆମର ପୂର୍ବରୁ ଟେଣ୍ଡର ହୋଇଥିଲା କାମ, ଲୋକଙ୍କ ସମସ୍ୟା ଦୂର ପାଇଁ ରାସ୍ତାଘାଟ, କମ୍ୟୁନିଟି ସେଣ୍ଟର ଠାରୁ, ଭାଗବତ ଘରଠାରୁ ଯେକୌଣସି ଲୋକଙ୍କ ହିତରେ ଲାଗିବ ଯେଉଁ କାମ ସବୁ ଦିଆଯାଇଥିଲା, ତାକୁ ମନମାଳିନ୍ୟ କରିକି ୱାର୍କ ଅର୍ଡ଼ର ଶୁକ୍ରବାର ଦିନ ଦିଆଗଲା। ଦିଆଗଲା ପରେ ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ତୁମେ ଗୋଟେ ଲେଖା ୱାର୍ଡ଼ରୁ କାଉନସିଲର ଯାହାକୁ ଯେଉଁ କାମଟାକୁ ଦେବେ, ସେଇ କାମଟାକୁ ଆମେ ପ୍ରଥମ ୱାର୍କ ଅର୍ଡ଼ର ଦେବୁ। ମୁଁ ଯେଉଁ କାମଟାକୁ ଦେଇଥିଲି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲେଖିକି, ଲିଖିତ ଆକାରରେ, ତାଙ୍କ କହିଲେ ହ୍ୱାଟ୍ସଆପ୍କୁ ଛାଡ଼ିବାକୁ, କାଉନସିଲର ଗ୍ରୁପକୁ ଛାଡ଼ିବାକୁ ଏବଂ ଡିଲିଂ ଆସିଷ୍ଟାଣ୍ଟ ପାଲ ବାବୁ ତାଙ୍କ ହ୍ୱାଟ୍ସଆପ୍କୁ ଛାଡ଼ିବାକୁ। ମୁଁ ହ୍ୱାଟ୍ସଆପ୍କୁ ଛାଡ଼ିଲା ପରେ ବି ମୁଁ ଯେତେବେଳେ ଶୁକ୍ରବାର ଦିନ ୱାର୍କ ଅର୍ଡ଼ର ଦିଆଗଲା ପ୍ରତି ୱାର୍ଡ଼ର ଗୋଟେ ଲେଖା କାଉନସିଲରଙ୍କର ଯେଉଁ ଲେଖା ଅନୁସାରେ, କିନ୍ତୁ 17 ନମ୍ବରକୁ ବାଛନ୍ଦ କରାଯାଇ 20ଟା ୱାର୍ଡ଼ ଦିଆଗଲା, କିନ୍ତୁ 17 ନମ୍ବରକୁ ବାଛନ୍ଦ କରାଗଲା। ସେହି ପରିପ୍ରେକ୍ଷୀରେ ଏମିତି ଅନେକ କଥା ଅଛି, ଆପଣ ବି ଚାଲି ଦେଖିପାରିବେ। 3 ମାସ ହେଲା ଗୋଟେ ପ୍ରୋଜେକ୍ଟ ଆମ ସାର୍ଥକୀ ବାବୁ ଘରଠାରୁ ଖଜୁରିଆ ମଠ ସେ ରାସ୍ତା ଖୋଳା ହେଇ ପଡ଼ିଛି, ୱାଲ୍ ହେଇକି ଅଧା ହେଇ ରଡ଼ ଉଠିଛି। ଚାଷୀ ମୂଲିଆ ଭାଇ ଆମ କ୍ଷେତକୁ ବାଟ, ସିଏ ଟ୍ରାକ୍ଟର ଫାକ୍ଟର ହଳ ପାଇଁ ବି ଯାଇପାରୁନାହିଁ। ଆମେ ବାରମ୍ବାର ମ୍ୟୁନିସିପାଲିଟିରେ ଆସି ଗ୍ରାମବାସୀ ଅଭିଯୋଗ କଲା ପରେ ବି କହିଥିଲେ ଆମେ ଶୁକ୍ରବାର, ସୋମବାର, ବୁଧବାର ଏମିତି ଯିବୁ। 28 ତାରିଖ ଦିନ, ସରି, ଆମେ 27 ତାରିଖ ଦିନ ଆସି ଭେଟିଥିଲୁ। 27 ତାରିଖ ଭେଟିଲା ପରେ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଏମ୍ଇ ଜେଇ କହିଲେ ଆମେ ସୋମବାର ଦିନ ଖୋଲିଲେ ଯିବୁ, ଅଫିସ୍ ଖୋଲିଲେ ଯାଇ ଦେଖିକି କାମ ଷ୍ଟାର୍ଟ ହେବ ସୋମବାର ଠାରୁ।
ଆଜ୍ଞା, କୌଣସି ସିଏ ଯଦି କହୁଛନ୍ତି ଏ କଥା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ପ୍ରକାର କୌଣସି ୱାର୍ଡ଼ରେ ଆମେ କାମ ବନ୍ଦ କରୁନୁ। ତାଙ୍କ ୱାର୍ଡ଼ରେ କାହିଁକି, ଆମ ସବୁ କାଉନସିଲର, 21ଟା କାଉନସିଲର ଅଧିକ ସମସ୍ତେ କାମ କରି ସବୁ ୱାର୍ଡ଼ରେ ହେବ। ପ୍ରତ୍ୟେକ ୱାର୍ଡ଼ରେ ବିକାଶମୂଳକ କାମ ହେଉଛି। ଆପଣ ଯଦି ପଛ 2.5 ବର୍ଷ ତଳେ ଆପଣ ଦେଖିବେ, ତାଙ୍କ ୱାର୍ଡ଼ରେ ଅନେକ ଗୁଡ଼ିଏ କାର୍ଯ୍ୟ ହେଇଛି। ଚାହିଁଲେ ଆପଣ ଅଫିସରୁ ବି ମଧ୍ୟ କାଗଜ ନେଇପାରିବେ। ତ କାମ ହେଇନି ବୋଲି ଆମେ କହିବା, ସେଇଟା ଯଦି ସେ ମିଛରେ କହୁଥାନ୍ତି, ସେଥିପାଇଁ ମୁଁ କିଛି କହିପାରିବିନି। ମୁଁ କେବଳ ଏତିକି କହିବି, ଆଗାମୀ ଦିନ ଅନେକ ବିକାଶମୂଳକ କାର୍ଯ୍ୟ କରାଯିବ 21ଟା ୱାର୍ଡ଼ରେ, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଯେହେତୁ ନାହାନ୍ତି, ଏଇଟା ଗୋଟେ ଆମ ଅସୁବିଧା ହେଉଛି। ଆଜିକା ନୁହଁ, ବର୍ଷେ ହେଲା ଅସୁବିଧା ହେଉଛି। ଆମେ କୌଣସି ମାଟି ଗୋଟେ କେଉଁଠି ପକାଇ ପାରୁନୁ, କାମ କରିପାରୁନୁ। ତ ଯେଇ ତ ନାହାନ୍ତି, ଏ କମିଟି ପଡ଼ିଲା ପରେ ମୁଁ ନିଶ୍ଚୟ ଭାବେ ତାଙ୍କୁ ୱାର୍କଆଉଟ୍ ଦିଆଯିବ ବୋଲି ମୋ ତରଫରୁ ମୁଁ ଆଗ
ନାହାନ୍ତି, ଏଥିପାଇଁ ଦାୟୀ କିଏ?
ଦାୟୀ କିଏ? ପ୍ରଶାସନ ଅଧିକାରୀଠୁ ଆରମ୍ଭ କରି, ମୁଁ ବା କହିଲି, ଲୋକପ୍ରତିନିଧିଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ମୁଁ ଗ୍ରିଭାନ୍ସ ଦେଇସାରିଲିଣି, ଲିଖିତ ଆକାରରେ ଜଣାଇ ସାରିଲିଣି, କିନ୍ତୁ ଆ ଉପରେ କୌଣସି ଆକ୍ସନ୍ ଯେ ହିଁ ଆସୁନାହାନ୍ତି।
ବାସ୍ତବରେ ପୌର ପରିଷଦର ଅଧ୍ୟକ୍ଷା ଆଗାମୀ ଦିନରେ ଲୋକଙ୍କ ସମସ୍ୟା ଦୂର କରିପାରୁଛନ୍ତି ନା କେବଳ ପ୍ରତିଶ୍ରୁତି ପାଣିର ଗାର ଭଳି ମିଳେଇ ଯାଉଛି? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,